ନମସ୍କାର ଦର୍ଶକ ବନ୍ଧୁ, ମୁଁ ସୀମା, ସୀମା କିଚେନ୍ କୁଇନ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ବନେଇବା ଆମେ ବିହାରମାନଙ୍କ ପ୍ରସିଦ୍ଧ ପିଠା ଠେକୁଆ ପିଠା। ଏହା ଛଟ ପର୍ବରେ ବନା ହେଇଥାଏ, ଯାହା ବନେଇବା ବହୁତ ହି ସହଜ। ଏହା ଛୋଟ ବଡ଼ ସମସ୍ତଙ୍କୁ ଭଲ ଲାଗିଥାଏ। ଚାଲନ୍ତୁ ଦେଖିନେବା ତା'ର ରେସିପି। ଆମ ଠେକୁଆ ପିଠା ବନେଇବାକୁ ଏସବୁ ସାମଗ୍ରୀ ଦରକାର। ଏଠି ମୁଁ ଅଟା 1 କପ୍ ନେଇଛି, କ୍ଷୀର ଉଷୁମ କ୍ଷୀର ନେଇଛି, ଚିନି, ପାନମହୁରି, ଯେଉଁ ଇଲାଚି ପାଉଡ଼ର, ତେଲ। ଏଠି ମୁଁ 1 କପ୍ ଅଟାରେ ରିଫାଇନ୍ ତେଲ ୟୁଜ୍ କରିଛି 1 ଚାମଚ। ଆପଣ ଚାହିଁଲେ ଘିଅ ମଧ୍ୟ ଦେଇପାରିବେ। ଆଉ ତେଲ ଅଟାକୁ ଭଲସେ ମିକ୍ସ କରିନେବେ। ସେଥିରେ ଆମେ ପାନମହୁରି 1 ଚାମଚ ପକାଇ ନେବା। ଇଲାଚି ପାଉଡ଼ର 1 ଚାମଚ ଦେଇଦେବା। ସେଥିରେ ମୁଁ ଚିନି 2 ଚାମଚ ଆଡ଼୍ କରିନେଇଛି। ଯଦି ଆପଣଙ୍କୁ ମିଠା ଅଧିକା ପସନ୍ଦ, ଆପଣ ଚିନି ଆଡ଼୍ କରିପାରିବେ ଆହୁରି। ଏଠି ମୁଁ ଅଳ୍ପ ଅଳ୍ପ କରି କ୍ଷୀର ଦେଇ ତାକୁ ଭଲସେ ଗୋଟେ ଡୋ ବନେଇ ନେବା। ଏଇ ଡୋକୁ ବେଶୀ ଟାଣ କରିବାନି କି ବେଶୀ ସଫ୍ଟ କରିବାନି। ଆପଣ ଚାହିଁଲେ ଏଥିରେ ଆପଣ କାଜୁ କିମ୍ବା କିସମିସ୍ ମଧ୍ୟ ଆଡ଼୍ କରିପାରିବେ। ଭଲସେ ଏବେ ମିକ୍ସ କରିନେବା, ଭଲସେ ଚକଟି ନେବା। ଏହି ଠେକୁଆ ପିଠା ଛୁଆମାନଙ୍କୁ ବହୁତ ହିଁ ଭଲ ଲାଗିଥାଏ। ଦେଖନ୍ତୁ, ଏମିତି ଚକଟି ନେବା ଆମେ ଭଲସେ। ଦେଖନ୍ତୁ, ମୁଁ ୟାକୁ 5 ମିନିଟ୍ ଭଲସେ ଚକଟି ନେଇଛି। ଏବେ ତାର ଗୋଳା ଆମେ କରିନେବା। ଛୋଟ ଛୋଟ ଗୋଳା କରିନେବା ଆଉ ଭଲସେ ଏମିତି ଗୋଲ କରିନେବା। ଏମିତି ଗୋଟେ ଥାଳି ସାହାଯ୍ୟ ତା ପଛପଟୁ ଏମିତି ଆଙ୍ଗୁଠି ସାହାଯ୍ୟ ପ୍ରେସ୍ କରିନେବା, ଭଲସେ ଗୋଲ କରିନେବା ଆଉ ତାକୁ ଏମିତି ଡିଜାଇନ୍ କରିନେବା। ଦେଖନ୍ତୁ, ଆପଣ ଚାହିଁଲେ ଚାକୁ ବା କଣ୍ଟା ଚାମଚରେ ମଧ୍ୟ ଡିଜାଇନ୍ କରିପାରିବେ ଆପଣଙ୍କ ମନ ମୁତାବକ। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଏବେ। ଆଉ ଥରେ ବନେଇକି ଦେଖେଇ ନେଉଛି। ଦେଖନ୍ତୁ, ଏମିତି ଗୋଲ କରିନେବା ଭଲସେ। ତାପରେ ଆଙ୍ଗୁଠି ସାହାଯ୍ୟ ପ୍ରେସ୍ କରିନେବା। ଏମିତି ତାକୁ ଡିଜାଇନ୍ ଦେଇଦେବା। ଆପଣ ଚାହିଁଲେ ଛୋଟ କିମ୍ବା ବଡ଼ ମଧ୍ୟ କରିପାରିବେ। ଏମିତି ପ୍ରୋସେସ୍ରେ ମୁଁ ସବୁତକ କରିଦେଲି। ଏବେ ଗ୍ୟାସ୍ ଅନ୍ କରି କଡ଼େଇ ବସେଇ ନେବା। ସେଥିରେ ଆମେ ତେଲ ଦେଇଦେବା। ଆପଣ ରିଫାଇନ୍ ତେଲ ବି ୟୁଜ୍ କରିପାରିବେ, ଘିଅ ମଧ୍ୟ ୟୁଜ୍ କରିପାରିବେ। ଏବେ ସବୁ ପିଠା ତକ ଦେଇଦେବା ଆମ କଡ଼େଇରେ ଯେତିକି ଧରିବ। ଆଉ ଗ୍ୟାସ୍କୁ ସବୁବେଳେ ଲୋରେ ହିଁ ରଖିବେ। ଦେଖନ୍ତୁ, ଏବେ ଦୁଇ ଆର ସାଇଡ଼୍ ଉଲଟେଇ ନେବା। ଏ ପିଠାକୁ ଆପଣ ଷ୍ଟୋକ୍ କରି 10-15 ଦିନ ମଧ୍ୟ ରଖିପାରିବେ। ଆପଣ କୌଣସି ଜାଗାରେ ଟ୍ରାଭେଲ୍ କଲେ ମଧ୍ୟ ଏହାକୁ ଧରିକି ଯାଇପାରିବେ ଆଉ ତା ମଜା ନେଇପାରିବେ। ଆପଣ ସବୁବେଳେ ଗ୍ୟାସ୍କୁ ଲୋରେ ହିଁ ରଖିବେ, ନହେଲେ ଯଦି ହାଇ କରିବେ ଉପରଟା ସବୁ ରେଡ଼୍ କଲର୍ ହେଇକି ଭିତରଟା କିଛି ସିଝିବନି। ସେଥିପାଇଁ ଗ୍ୟାସ୍କୁ ସବୁବେଳେ ଲୋରେ ହିଁ ରଖିବେ। ଏ ଠେକୁଆ ପିଠା ଖାଇବାକୁ ବହୁତ ଟେଷ୍ଟି ମଧ୍ୟ ଲାଗିଥାଏ। ଦେଖନ୍ତୁ, ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି ଗୋଟେ ସାଇଡ଼୍। ଦୁଇ ସାଇଡ଼୍ ଆମେ ଗୋଲ୍ଡେନ୍ ବ୍ରାଉନ୍ କରିନେବା। ଆପଣ ଚାହିଁଲେ ତାର ଅଲଗା ଡିଜାଇନ୍ ମଧ୍ୟ ବନେଇ ପାରିବେ ଭଲସେ। ଦେଖନ୍ତୁ, ଦୁଇ ସାଇଡ଼୍ ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି।
କେତେ ସୁନ୍ଦର ଦିଶୁଛି ଆମର ଏ ଠେକୁଆ ପିଠା। ଏ ଠେକୁଆ ପିଠା ବିହାରର ପ୍ରସିଦ୍ଧ ପିଠା, ଯାହା ଛଟ ପର୍ବରେ ହିଁ ବନା ହେଇଥାଏ। ଏଇଟା ଛୋଟ ଛୁଆଙ୍କୁ ଖାଇବାକୁ ବହୁତ ଭଲ ଲାଗିଥାଏ। ଦେଖନ୍ତୁ, ଦୁଇ ସାଇଡ଼୍ ଆମ ଆସ୍ତେ ଆସ୍ତେ ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। କେତେ ସୁନ୍ଦର ଦିଶୁଛି ଆମ ପିଠା, ଦେଖି ନିଅନ୍ତୁ। ଏବେ ତାକୁ ଗୋଟେ ପ୍ଲେଟ୍ ସାହାଯ୍ୟରେ କାଢ଼ି ନେବା। ଏବେ ଆମ ଏଇ ଠେକୁଆ ପିଠା କେତେ ସୁନ୍ଦର ଦିଶୁଛି। ଏବେ ଠେକୁଆ ପିଠା ଆମର ରେଡ଼ି ହେଇଗଲାଣି। ଯଦି ଆପଣଙ୍କୁ ମୋ ରେସିପି ଭଲ ଲାଗିଥାଏ, ତେବେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନେବେ। ରହୁଛି, ନମସ୍କାର।